ଆଜି ସମ୍ମିଳନୀ ଡକା ହେଉଛି। ଆମେ ଦୀର୍ଘ 4 ବର୍ଷ ଧରି ଯେଉଁ ଆନ୍ଦୋଳନ କରୁଥିଲୁ 1954 ମସିହାର ସରକାରୀ ଭାଷା ଆଇନକୁ କାର୍ଯ୍ୟକାରୀ କରିବା ପାଇଁ। ଭାଷା ଆଇନ କାର୍ଯ୍ୟକାରୀ କରିବା ଅର୍ଥ ହେଉଛି ଓଡ଼ିଆରେ ସମସ୍ତ ସରକାରୀ କାର୍ଯ୍ୟ ହେବ, କୋର୍ଟ କଚେରୀରେ ଓଡ଼ିଆ ଚାଲିବ, ମାନେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଓଡ଼ିଆ ପ୍ରୟୋଗ କରାହେବ। ଆମର ଦାବି, ଆମର ଯେଉଁ 10 ଦଫା ଦାବି ଆମେ କରିଆସିଥିଲୁ, ସେ ଦାବି ଭିତରୁ ଆମର ମୁଖ୍ୟ ଦାବିଟା ଥିଲା ଯେ 1954 ମସିହା ଭାଷା ଆଇନକି କାର୍ଯ୍ୟକାରୀ କର। ସେ ପାଇଁ ଭାଷା ଆଇନରେ ଗୋଟେ ଆବଶ୍ୟକ ଯେଉଁ ସଂଶୋଧନ ଦରକାର ପଡ଼ୁଥିଲା, ଅଧିନିୟମ ହେଲା, ସେଇଟାରେ ଆପଣ ସରକାର ତାକୁ ଗୋଟେ ଅର୍ଡ଼ିନାନ୍ସ କରିକି, ଯେଉଁ ଅଧ୍ୟାଦେଶ ଜାରି କରିକି ସେଟାକୁ ସେ କରେଇଲେ, ଯେ ନିୟମାବଳୀ ତିଆରି କଲେ। ହଁ, ନା, ଆମେ ଚାହୁଁଛୁ ଏ ନିୟମାବଳୀ ହେଇଗଲା ପରେ ଏ ଆଇନଟି ପ୍ରକୃତରେ ବାସ୍ତବ କ୍ଷେତ୍ରରେ କାର୍ଯ୍ୟକାରୀ ହେଉଛି କି ନାହିଁ ତାକୁ କିଏ ଦେଖିବ? ଆମେ ଗୋଟେ ଦାବି କରୁଥିଲୁ ଭାଷା ଆୟୋଗ ଗଠନ କର, ନିରପେକ୍ଷ ସ୍ୱତନ୍ତ୍ର କ୍ଷମତା ସମ୍ପନ୍ନ ଭାଷା ଆୟୋଗ। ତାକୁ ସରକାର କଲେ ନାହିଁ, ଦଣ୍ଡବିଧାନ ବ୍ୟବସ୍ଥା କଲେ ନାହିଁ। ତେଣୁ ଆମେ ବର୍ତ୍ତମାନ ସେଟା ଦାବି କରୁଛୁ, ଭାଷା ଆୟୋଗ ଗଠନ କର, ଦଣ୍ଡବିଧାନ ବ୍ୟବସ୍ଥା କର। କିନ୍ତୁ ତତ୍ସହିତ ଆମେ ଲୋକଙ୍କୁ ଆଜି ଦାବି ପାଖରେ ଯାଇ ପହଞ୍ଚିଛୁ ଯେ ଜିଲ୍ଲା ଜିଲ୍ଲା ବୁଲି ଆମେ ଓଡ଼ିଶା ସାରା ଆଜି ଜନସାଧାରଣଙ୍କୁ କହୁଛୁ ଯେ ଆପଣମାନଙ୍କ ଦାବି ଫଳରେ, ଆନ୍ଦୋଳନ ଫଳରେ ଏ ଆଇନରେ ପରିବର୍ତ୍ତନ ଆସିଛି, ଆଇନକି କାର୍ଯ୍ୟକାରୀ କରିବା ପାଇଁ। ତେଣୁ ବର୍ତ୍ତମାନ ଏ ସରକାର କାର୍ଯ୍ୟକାରୀ କରୁଛନ୍ତି କି ନାହିଁ ଜନସାଧାରଣ ବର୍ତ୍ତମାନ ତାର ତଦାରଖ କରନ୍ତୁ, ବୁଝିଲେ? ଜିଲ୍ଲାରେ କାର୍ଯ୍ୟକାରୀ ହେଉଛି କି ନାହିଁ, ବ୍ଲକରେ କାର୍ଯ୍ୟକାରୀ ହେଉଛି କି ନାହିଁ, ପୌରପାଳିକାରେ କାର୍ଯ୍ୟକାରୀ ହେଉଛି କି ନାହିଁ, କୋର୍ଟ କଚେରୀରେ ହେଉଛି କି ନାହିଁ, ହଁ, ପଞ୍ଚାୟତରେ ହେଉଛି କି ନାହିଁ, ଥାନାରେ ହେଉଛି କି ନାହିଁ, ଇଏ ସମସ୍ତ କିଏ ଜନସାଧାରଣ, ସଚେତନ ଜନସାଧାରଣ କାର୍ଯ୍ୟକାରୀ କରନ୍ତୁ। ତା ସହିତ ଆମର ଆଉ ଗୋଟିଏ ଲୋକଙ୍କୁ ନିବେଦନ ଯେ କେବଳ ସରକାର ଉପରେ ଛାଡ଼ିଦେଲେ ହେବ ନାହିଁ। ସରକାର ଉପରେ ଛାଡ଼ିଦେଲେ କୌଣସି ଭାଷା ସଂସ୍କୃତି ବଞ୍ଚେ ନା, ଜନସାଧାରଣ ମଧ୍ୟ ତାର ହେଉଛନ୍ତି ରକ୍ଷକ। ତେଣୁ ଜନସାଧାରଣ ଓଡ଼ିଆ ଲୋକେ ତାଙ୍କ ଘରେ ଓଡ଼ିଆରେ କଥା ହୁଅନ୍ତୁ, ଓଡ଼ିଆରେ ପିଲାଙ୍କୁ ଓଡ଼ିଆ ଶିକ୍ଷା ଦିଅନ୍ତୁ, ହଁ, ସେ ଇଂରେଜୀ ମାଧ୍ୟମରେ ପଢ଼ନ୍ତୁ କିନ୍ତୁ ଓଡ଼ିଆ ଭାଷା ଶିକ୍ଷା ଦିଅନ୍ତୁ, ଓଡ଼ିଆରେ ଚିଠିପତ୍ର ଲେଖନ୍ତୁ, ଓଡ଼ିଆ ବହି ପଢ଼ନ୍ତୁ, ଖବରକାଗଜ ପଢ଼ନ୍ତୁ, ଓଡ଼ିଆ ଟିଭି ବି ଦେଖନ୍ତୁ।